ଚାଲିବ ନାହିଁ।
ବର୍ତ୍ତମାନର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ପାଟକୁରା ପନ୍ଦିଆ ବାଲିଘାଟରେ ବେଆଇନ ବାଲିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଦୁଇଟି ବୁଲେଟ ଭାଙ୍ଗି ପଡ଼ିଥିବା ବେଳେ ଜେସିବି ରହିଛି। ଗ୍ରାମବାସୀଙ୍କ ରାସ୍ତାରୋକ।
କାଲି ବିଗତ ଦିନରେ ଏଠି ଯେଉଁ ଗଣ୍ଡଗୋଳ ହେଉଛି, ବାଲି ମାଫିଆ ମାନେ ଆସିକିରି ଏଠି ଗଣ୍ଡଗୋଳ କରୁଛନ୍ତି। ଏଠି ବମ୍ ଫୋପଡ଼ା 31 ତାରିଖ ରାତି 9ଟା 10ଟା ଭିତରେ ବମ୍ ଫୋପାଡ଼ିଲେ। ଆମେ ପୋଲିସ ଅବଗତ କରେଇଲୁ। ପ୍ରଶାସନ ଆସିଲେ, ଲେଟ୍ରେ ଆସିଲେ, ଦେଢ଼ ଘଣ୍ଟା ବିଳମ୍ବରେ ଆସିଲେ। ଆସିଲା ପରେ ଗୋଟେ ବୁଲେଟ୍ ସେମାନେ ଛାଡ଼ି ଦେଇ ପଳେଇଥିଲେ। ସେ ବୁଲେଟ୍ଟାକୁ ପ୍ରଶାସନ ବି ଜବତ କଲାନି। ଦୁଇଟି ପିଲାଙ୍କୁ ନେଇଥିଲେ। ଆମେ ତାପରେ ଏସ୍ପିକି ଜଣେଇଲୁ। ଏସ୍ପି କହିଲେ ଯେ ଆମେ ଜାଣିଛୁ ଦୁଇଟି ପିଲାଙ୍କୁ ପୁଲିସ। ତାହେଲେ ଆମେ ଯଦି ଆପଣ ଜାଣିଛନ୍ତି, ତାହେଲେ ସେ ଲୋକ ଗଲେ କୁଆଡ଼େ? ଆମେ ଯେଉଁ ଇଏ କଲେ, ବମ୍ ଫୋପାଡ଼ିଲେ, ଇଏ କଲେ, ସେ ତାଙ୍କର ଯେଉଁମାନେ ମାଫିଆ ମାନେ ଆସୁଛନ୍ତି, ବାଲି ମାଫିଆ ଆସୁଛନ୍ତି। ତାପରେ ଆମର ଯେଉଁ ଖଣି ବିଭାଗର ଜଣେ ଏ ନୂଆପଡ଼ାରେ ଜଣେ ଚାକିରି କରିଛି, ତାକୁ ସେମାନେ କିଳାପତି ଦେଇ, ପଇସା ଦେଇ ତାକୁ ଡାକି ରାତିରେ ଠିଆ କରୁଛନ୍ତି। ଆମେ ନେଇକି ତ ଯେଉଁଦିନ ଖଣି ଆମ ଏସ୍ପି କହିଲେ ଗୋଟେ ଖଣି ବିଭାଗ ଜଣାଅ। ଆମେ ଖଣି ବିଭାଗ ନେଇକି ଗୋଟେ ରିପୋର୍ଟ ଦେଲୁ। ଯେଉଁ ଆମେ ଉଠେଇଥିଲୁ, ଯେଉଁ ଜେସିବି ପ୍ଲସ୍ ତାଙ୍କ ଇଏ ସବୁ ଉଠେଇଥିଲୁ, ଯେଉଁ ଗାତ ଖୋଳି ଦେଇଥିଲୁ, ଆମେ ଯେଉଁ ଦସ୍ତଖତ କରିକି ଦେଇଥିଲୁ, 150 ଲୋକଙ୍କର ଦସ୍ତଖତ। ସିଏ ଯାଇକିରି ସାଙ୍ଗେ ସାଙ୍ଗେ ଆମେ ଆସିଲା ପରେ ପରେ ସିଏ ତାକୁ ନ୍ୟୁଜ୍ ଦେଲା। ଏ ଯେଉଁ ଆମ ଚିତ୍ତରଞ୍ଜନ ଦାସକୁ ନ୍ୟୁଜ୍ ଦେଲା। ସିଏ ଆଉ ଗୋଟେ ପାଟର ଗୋଟେ ପିଲା, ଦୁଇଟି ପିଲା ଯାଇ ସାଙ୍ଗେ ସାଙ୍ଗେ ସେ ରିପୋର୍ଟ ସେ କେମିତି ତାଙ୍କୁ ଆମେ ଅଫିସରେ ରିପୋର୍ଟ ଦେଲୁ, ସେ ରିପୋର୍ଟ ଇଏ କେମିତି ପାଇଲା? ତାମାନେ ଯଦି ରିପୋର୍ଟ ଇଏ ପାଇଲା, ତାହେଲେ ଅଫିସିଆଲ ବା ଖଣି ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କୁ ଯେଉଁ ସହଯୋଗ କରୁଛନ୍ତି, ନହେଲେ ସେ କୌଣସି ପ୍ରକାର ଏଇ ଜିନିଷ ପାଇନଥାନ୍ତେ। ଆମେ ଯେଉଁ ଗାଁ ଲୋକ ବା ଆମେ ଅଧିବାସୀ ଅଛୁ ଏ ପନ୍ଦିଆର, ଏଇ 10 ନମ୍ବର ୱାର୍ଡ଼ ଆଉ ସେପଟେ ଗର୍ଦ୍ଦପୁର ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ, ଆମେ ପୁରା ଆତଙ୍କିତ। ଆମକୁ ଭୟ କରିଦେଉଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟା ଗୋଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା, ଯଦି ସେଠି ଯାଅ ତାହେଲେ ମୁଣ୍ଡ ତୁମର ଗୋଟେ। ରାଜକିଶୋର ଦାସ, ତା ପୁଅ ଚିତ୍ତରଞ୍ଜନ ଦାସ, ଦୁଇ ବାପ ପୁଅ ଦିନ ବୁଲିକିରି କହିଲେ। ଆମେ ମିଟିଂ କରିବାକୁ ଲୋକଙ୍କୁ ଡାକିଲୁ, ସେ ଗୋଟି ଗୋଟି ଫୋନ୍ କରି କହିଲେ ତୁମେ ଯାନା। ଆଉ ରାଜକିଶୋର ଦାସ ବୁଲିକିରି ଘରେ ଘରେ ବୁଲିକିରି କହିଲା, ସେ ଜାଗାକୁ କେହି ଯିବ ନାହିଁ, ତୁମେ ଟାର୍ଗେଟରେ ଅଛ, ସେ ଅଛନ୍ତି ଚାରି ଜଣ ଟାର୍ଗେଟରେ ଅଛନ୍ତି, ଆଉ ତୁମେ ଗଲେ 5 ହେବ, ସିଏ ଗଲେ 6 ହେବ। 15 ଜଣଙ୍କୁ ସେ ଟାର୍ଗେଟ କରିଛି ରାଜକିଶୋର ଦାସ, ତା ପୁଅ ଦୁଇ ଜଣ କରିଛନ୍ତି ଚିତ୍ତରଞ୍ଜନ ଦାସ।
ବିଗତ ଦିନରେ ବି 10-12 ବର୍ଷ ତଳେ ବି ଏମିତି ବାଲିଘାଟ ସାର୍ ଚାଲିଥିଲା। ଆମେ ଗାଁ ଲୋକ ଉଠିକି ତାଙ୍କୁ ବନ୍ଦ କରିଥିଲୁ। ତହସିଲଦାର ବି, କଲେକ୍ଟର ତହସିଲଦାରଙ୍କ ପାଖକୁ ବି ଯାଇଥିଲୁ, ସେ ବି ବନ୍ଦ କରିଥିଲେ। କିଛି ଦିନ ଛାଡ଼ିଲା ପରେ ଏଇ 4-5 ଦିନ ହେଲା କିଛି ଦୁର୍ବୃତ୍ତ ଆସି ବାଲିଘାଟ ଚଲେଇଛନ୍ତି, ବମିଂ କରିଥିଲେ। ଆମେ ବି ଥାନାକୁ, ପାଟକୁରା ଥାନାକୁ ବି ଡକେଇଥିଲୁ, ଥାନା ବାଲା ମ୍ୟାଡ଼ାମକୁ ଡକେଇଥିଲୁ। ମ୍ୟାଡ଼ାମ ଆମକୁ କହିଲେ କେହି ନାହାନ୍ତି, ଆମେ 8ଟା ବେଳେ ଡାକିବୁ, ମ୍ୟାଡ଼ାମ ଆସିବେ 12ଟା ବେଳେ। କାଲି 12ଟା 15 ବି ମୁଁ ଫୋନ୍ କଲି ବି, ପ୍ରଶାସନ କି ପୋଲିସ ଆମକୁ କିଛି ସହଯୋଗ କରିପାରିଲାନି। ଗଣ୍ଡଗୋଳ କରିକି, ଗାଡ଼ି ଫୋପାଡ଼ିକି, ଇଏ କରିକି ଗଣ୍ଡଗୋଳ। ଆମେ ଯେମିତି ଉଠି ଆଇଲୁ ବନ୍ଧ ଉପରକୁ, ଆମ ଉପରକୁ ଟେକା ପଥର ପକେଇକି, ଆମ ଘର ଫର ଭାଙ୍ଗିକି, ପାଖ ଲୋକ ଯେ ତମେ ବନ୍ଧକୁ ଆସିବନି, ତମକୁ ହାଣିଦେବୁ, ମାରିଦେବୁ, କାଟିଦେବୁ, ଏମିତି ଧମକ ଦେଇକି କବାଟ ଆମର ଏଇଠି ଆଖପାଖ ଲୋକଙ୍କର ବି କବାଟ ଦେଇଥିଲେ, ଲାଇଟ୍ ଲିଭେଇ ଦେଇଥିଲେ। ଏମିତି ଆମକୁ ଷ୍ଟ୍ରକ୍ଚର କରିକି ଏମିତି ଆମକୁ ହଇରାଣ କରୁଛନ୍ତି। ଆମେ ବି ମା, ଝିଅ, ବୋହୂ, ପିଲା ଛୁଆ ନେଇକି ରାସ୍ତାକୁ ଆସିପାରୁନୁ। ପ୍ରଶାସନକୁ ଜଣେଇଲା ସତ୍ତ୍ୱେ ବି ପ୍ରଶାସନ ଆମ କଥା କିଛି ଶୁଣୁନାହିଁ।
କ'ଣ ଦାବି ରଖୁଛନ୍ତି?
ବିକଳ୍ପ ଆମେ ଯଦି ଆମକୁ ପ୍ରଶାସନ ଯଦି ନ ଶୁଣିବ, ଆମେ ଆଗକୁ ବିଗତ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।
ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ପାଟକୁରା ପନ୍ଦିଆ ବାଲିଘାଟରେ ବେଆଇନ ବାଲିକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ଦୁଇଟି ବୁଲେଟ ଭାଙ୍ଗି ପଡ଼ିଥିବା ବେଳେ ଜେସିବି ରହିଛି। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।